ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଟିଟଲାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଘଣ୍ଟାଶୁଣିଙ୍କ ମନ୍ଦିରରେ ସହରବାସୀଙ୍କ ମଙ୍ଗଳ କାମନା ପାଇଁ ଅଷ୍ଟମୀ ହୋମ ଅନୁଷ୍ଠିତ ହୋଇଯାଇଛି। ମନ୍ଦିରର ପୂଜକ ରାୟସିଂ ପାତ୍ରଙ୍କ ଅଧ୍ୟକ୍ଷତାରେ ପୂଜକ ସାର୍ଥକ ମିଶ୍ରଙ୍କ ମନ୍ତ୍ର ଉଚ୍ଚାରଣରେ କର୍ତ୍ତା ଭାବେ ଯୋଗେନ୍ଦ୍ର ସିଂ ପାତ୍ର ବସିଥିଲେ। ଏହି ହୋମଯଜ୍ଞରେ ସହରର ଅନ୍ୟାନ୍ୟ ଭକ୍ତମାନେ ମଧ୍ୟ ପୂଜାରେ ବସି ଯଜ୍ଞ କୁଣ୍ଡରେ ଚରୁ ଦେବାର ସୌଭାଗ୍ୟ ଅର୍ଜନ କରିଥିଲେ। ପୂଜାର୍ଚ୍ଚନା ସରିବା ପରେ ମାଙ୍କ ଆଳତି କରିଥିଲେ।
ଜୟ ମା ଘଣ୍ଟାଶୁନି। ମା ଘଣ୍ଟାଶୁନିଙ୍କର ନବଦିନାତ୍ମକ ପୂଜା ହିସାବରେ ପ୍ରତିବର୍ଷ ଦଶହରା ବିଜୟଦଶମୀରେ ପବିତ୍ର ନବରାତ୍ରି ନେ ଧୁମଧାମରେ ପାଳନ କରାହେସି। ଟିଟଲାଗଡ଼ ତଥା ଟିଟଲାଗଡ଼ ଅଞ୍ଚଳର ବହୁତ ଭକ୍ତ ଆସିକିରି ନବଦୀପ ଇ ଜାଗାରେ ପ୍ରଜ୍ୱଳିତ କରସନ୍ ମାଙ୍କର ଆଶୀର୍ବାଦ ପ୍ରାପ୍ତି ଲାଗି। ସବୁ ବର୍ଷ ପରି ନବମୀ ପ୍ରତିବର୍ଷ ଧୁମଧାମରେ ପାଳିତ ହେଇ ଆଜି ମହାଅଷ୍ଟମୀ, ମହାସପ୍ତମୀ ସକାଳେ ତଥା ମହାଅଷ୍ଟମୀ ପୂଜା ଏ ବର୍ଷ ମଧ୍ୟ ଧୁମଧାମରେ ପାଳିଥିଲା। ଟିଟଲାଗଡ଼ର ସମସ୍ତ ଜନସାଧାରଣଙ୍କର ଉନ୍ନତି ଲାଗି, ସମସ୍ତଙ୍କର ଭଲ ଲାଗି ଏ ପୂଜାଟା ମାଆଙ୍କର ନିର୍ଦ୍ଦେଶରେ ଆଜି ଅଷ୍ଟମୀ ପୂଜା ସମ୍ପନ୍ନ ହେବାକେ ଯାଇଛେ। ଆସନ୍ତାକାଲି ମାଆଙ୍କର ମହାନବମୀ ପୂଜା 10 ବଜେ ଦିନର ସକାଳେ ଆରମ୍ଭ ହେବା। ତେଣୁକରି ସମସ୍ତଙ୍କୁ ନବରାତ୍ରି ତଥା ମହାନବମୀ ଓ ବିଜୟଦଶମୀର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି।
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଡୁମାନ ଟିଭି।